ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ସ୍ୱାଗତ ସରଳ ଭକ୍ତି ଚ୍ୟାନେଲକୁ। ତ ଆଜି ଆମେ ଜାଣିବା ଗରୁଡ଼ ପୁରାଣ ବିଷୟରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କ୍ଷମା ପ୍ରାର୍ଥନା କରୁଛି, ଯଦି କିଛି ମୋ କହିବାରେ ତ୍ରୁଟି ରହିଥାଏ ତାହେଲେ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରୁଡ଼ ପୁରାଣ ବିଷୟରେ ଆଜି ଆମେ ଜାଣିବା। ଗରୁଡ଼ ପୁରାଣରେ କ'ଣ ସବୁ ବର୍ଣ୍ଣିତ ଅଛି, କି ପାପ କଲେ କ'ଣ ମିଳେ, କେଉଁ ରୋଗ ହୁଏ, କିପରି ମୃତ୍ୟୁ, ଏହା ବର୍ଣ୍ଣିତ। ଶରୀରରେ କିପରି ଆତ୍ମା ବାହାରିଯାଏ ସେହି ବିଷୟରେ ଆମେ ଆଜି ଜାଣିବା। କିପରି ବାହାରିଗଲା ପରେ ଶରୀରର ଦଶା କିପରି ହୋଇଥାଏ। ଯେପରି କୌଣସି ଡ୍ରେସ୍ ଚେଞ୍ଜ କରି ଆମେ ନୂଆ ବସ୍ତ୍ର ପରିଧାନ କରୁଛେ, ସେହିପରି ଆତ୍ମାର ମୃତ୍ୟୁ ପରେ ନୂଆ ଶରୀରରେ ପ୍ରବେଶ କରେ। ଯେତେବେଳେ ଗରୁଡ଼ ଦେବ ପ୍ରଭୁ ବିଷ୍ଣୁ ଶ୍ରୀହରିଙ୍କୁ ପ୍ରାର୍ଥନା କରି କହିଥିଲେ, ବିନୀତ ଅନୁରୋଧ କରିଥିଲେ, ପ୍ରଶ୍ନ ପଚାରିଥିଲେ, ମଣିଷର ଜୀବାତ୍ମା କିପରି ଶରୀର ତ୍ୟାଗ କରି ନୂଆ ଶରୀରରେ ପ୍ରବେଶ କରେ, ଆଉ ତ୍ୟାଗ କଲା ପରେ ଶରୀରର ଦଶା କ'ଣ ହୁଏ, ଏହି କଥା ଆମର ଗରୁଡ଼ ଦେବ ପ୍ରଭୁ ଶ୍ରୀହରିଙ୍କୁ ପଚାରୁଛନ୍ତି। ମୃତ୍ୟୁ କ'ଣ, ମୃତ୍ୟୁ କିପରି ହୁଏ, ମୃତ୍ୟୁର ସ୍ୱରୂପ କିପରି, ଏହାର ବିସ୍ତାର ବର୍ଣ୍ଣିତ କରନ୍ତୁ। ଏହି ପ୍ରଶ୍ନ ଗରୁଡ଼ ଦେବ ପଚାରୁଛନ୍ତି। ଆଉ ମୋର ବିନୀତ ଜିଜ୍ଞାସାକୁ ଶାନ୍ତ କରନ୍ତୁ। ଏହା ଶୁଣି ପ୍ରଭୁ ଗରୁଡ଼କୁ କହୁଛନ୍ତି, ମୁଁ ତୁମ ସଂଶୟକୁ ଦୂର କରୁଛି, କହି ଶୁଣାଇଲେ ପ୍ରଭୁ ଶ୍ରୀହରି। କ'ଣ କହିଲେ ଗରୁଡ଼ ଦେବଙ୍କୁ, କେଉଁ ବିଷୟରେ ବୁଝାଇଲେ, ଆମେ ସେଇ ବିଷୟରେ ଜାଣିବା। ଶ୍ରୀହରି ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ପ୍ରକୃତି ତ ଚିରସ୍ଥାୟୀ ନୁହେଁ, ଏହା ତ ପରିବର୍ତ୍ତନଶୀଳ। ଗଛର ସବୁ ପତ୍ର ଝଡ଼ିଯାଏ ଆଉ ପୁନଃ ବସନ୍ତ ଋତୁରେ ନୂଆ ପତ୍ର କଅଁଳେ। ଶୀତ ଋତୁ, ତାପରେ ଗ୍ରୀଷ୍ମ ଋତୁ, ପରେ ବର୍ଷା ଋତୁ, ଶରତ ଋତୁ, ତାପରେ ପୁଣି ଶୀତ ଋତୁ, ଏହାପରି ଚାଲିଥାଏ। ମଣିଷ ବି ସେହିପରି ପ୍ରଥମେ ଶିଶୁ, ପରେ ବାଳକ, ତାପରେ ଯୁବାବସ୍ଥା, ତାପରେ ବୃଦ୍ଧାବସ୍ଥା। ଏହିପରି ଆମ ସଂସାରର ନୀତି ନିୟମ ଏଇଟା, ଯେଉଁଟାକି ଚିର ସତ୍ୟ। ତାପରେ ସଂସାର ଛାଡ଼ିବାର ସମୟ ଆସିଯାଇଥାଏ। ଏହାପରେ ସଂସାର ଚାଲିଥାଏ ଏହିପରି। ମୃତ୍ୟୁ ତ ଚିରନ୍ତନ ସତ୍ୟ, ଏକଥା ଆମେ ସମସ୍ତେ ଜାଣିଛେ। ମଣିଷ ଆସି ମଣିଷର ଯେତେବେଳେ ପହଞ୍ଚେ, ଜୀବନ ଛାଡ଼ିବାର ଅବସ୍ଥା ଯେତେବେଳେ ଆସି ପହଞ୍ଚେ, ସମୟ ଆସେ, କେତେ ପ୍ରକାର ରୋଗ ବ୍ୟାଧିର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, ଏଇଟା ଆମେ ସମସ୍ତେ ଜାଣିଛେ। ଯେପରିକି ମସ୍ତିଷ୍କ ରୋଗ, ଆଖି ରୋଗ, କାନ ରୋଗ, ନାକ ରୋଗ, ମୁଖ ରୋଗ, ଗଳା ରୋଗ, ହୃଦୟର ରୋଗ, ଗୋଡ଼ ରୋଗ ଇତ୍ୟାଦି। ଏହିପରି ମଣିଷର ଯେତେବେଳେ ଆମେ ବୃଦ୍ଧାବସ୍ଥା ଆମେ ହୋଇଯିବା, ମଣିଷ ଯେତେବେଳେ ବୃଦ୍ଧାବସ୍ଥା ହୋଇଯିବ, ସେହିପରି ମଣିଷ ଯେତେବେଳେ ଜୀବନ ମାନେ ତା'ର ମୃତ୍ୟୁ ପାଖେଇ ଆସିବ, ସେତେବେଳେ ଏହି ପ୍ରକାର ରୋଗ ମଣିଷ ଦେହରେ ଦେଖିବାକୁ ମିଳିଥାଏ। ରୋଗର ସମ୍ମୁଖୀନ ହେବା ପାଇଁ ପଡ଼େ। ପଙ୍ଗୁ ହୋଇଯିବା, କଥା କହି ନପାରିବା, ଆଖିରୁ ପାଣି ବହିବା, ନିଶ୍ୱାସ ବନ୍ଦ ହୋଇଯିବା, ଏହିପରି। ସେହି ସମୟରେ ଆମ ଜୀବନରେ କ'ଣ ଶୁଭ, କ'ଣ ଲାଭ, କ'ଣ କ୍ଷତି, ପାପ ଆଉ ପୁଣ୍ୟ କାର୍ଯ୍ୟ ସବୁ ମନେ ପଡ଼ିବ। ଚଳଚ୍ଚିତ୍ର ଆମେ ଯେପରି ଦେଖୁ ସେହିପରି ଆଖିରେ ଚାଲିବ, ସବୁ ଜିନିଷ ଆମର ମନେ ପଡ଼ିଯିବ। ଆମେ ଅତୀତରେ କ'ଣ କରିଛୁ, କି ପ୍ରକାର ପାପ କରିଛୁ, କି ପ୍ରକାର ପୁଣ୍ୟ କରିଛୁ, କେଉଁ ଲୋକକୁ ଆମେ ହଇରାଣ କରିଛୁ, ସବୁ ଜିନିଷ ଆମର ସେଇ ଟାଇମ୍ରେ ମନେ ପଡ଼ିବ। ସେହି ସମୟରେ ମଣିଷର ଭାବନାରେ ଅର୍ଜିତ ଧନ ଆଉ ସମ୍ପର୍କୀୟ ପ୍ରତି ଆସକ୍ତି ହେବ, ଆସକ୍ତି ବଢ଼ିବ। ଆସକ୍ତି ମାନେ ଲୋଭ, ଯେଉଁଟା ଆମେ କୌଣସି ମୃତ୍ୟୁକୁ ଆମର ସମସ୍ତଙ୍କର ଭୟ ଥାଏ, ଲୋଭ ହେବ। ଆଉ ଯେତେବେଳେ ଆତ୍ମା ଶରୀରରୁ ତ୍ୟାଗ କରିବ, ବହୁତ କଷ୍ଟ ହୋଇଥାଏ ଆଉ ଦୁଃଖ ମଧ୍ୟ ହେବ, ଦୁଃଖ ହେବା ମଧ୍ୟ। ଏହି ସମୟରେ ମଣିଷ ସମ୍ପର୍କୀୟମାନଙ୍କୁ ଦେଖିବାକୁ ଡାକେ ଆଉ କଥା ହେବା ପାଇଁ ମଧ୍ୟ ଚାହିଁବ, କିନ୍ତୁ ସାମର୍ଥ୍ୟ ନଥାଏ କଥାବାର୍ତ୍ତା କରିବା ପାଇଁ। ଚାହିଁଲେ ବି କିଛି କହିପାରିବ ନାହିଁ। ଯେତେବେଳେ ପାଟି ଆମର ପଡ଼ିଯାଏ, କୁହାଯାଏ କିଛି ଲୋକଙ୍କର ପାଟି ପଡ଼ିଯାଏ, କହିପାରନ୍ତି ନା। କିଛି ଲୋକ ଅଛନ୍ତି ସଂକେତ ଦିଅନ୍ତି, ଠାରନ୍ତି, ଯେଉଁଟା ଠାରିବାକୁ ବି କିଛି ଲୋକ ବୁଝିପାରନ୍ତି ନା, ଆଉ କିଛି ଲୋକଙ୍କ ଠାର ବି ସମ୍ପର୍କୀୟ ବୁଝିପାରନ୍ତି। ସେ ଲୋକର ଠାରିବା ସମ୍ପର୍କୀୟ ବୁଝିପାରନ୍ତି, କିଛି ଲୋକ ବୁଝିପାରନ୍ତି ନାହିଁ। ଯେତେବେଳେ ଶ୍ୱାସ ବା ନିଶ୍ୱାସ ନେବା କଷ୍ଟ ହେବ, ସେତେବେଳେ ସଂଘର୍ଷ କରିବାକୁ ପଡ଼ିବ କି ନିଶ୍ୱାସ ଫେରିଆସୁ ବୋଲି। ଏଇଟା ସମସ୍ତଙ୍କର। ଯେତେବେଳେ ଆମର ଗୋଟେ ନିଶ୍ୱାସ ବନ୍ଦ ହେଇଯାଏ, ସେତେବେଳେ ବହୁତ କିଛି ଜିନିଷ ମନେ ପଡ଼ିଯାଏ, ଡର ଲାଗେ, ବହୁତ କଷ୍ଟ ହେବ ସେହି ସମୟରେ। ପାଞ୍ଚଟି ଇନ୍ଦ୍ରିୟ ସ୍ପର୍ଶ, ଗନ୍ଧ, ଶ୍ରବଣ, ଦୃଷ୍ଟି ଆଉ ସ୍ୱାଦ ଧୀରେ ଧୀରେ ଲୁପ୍ତ ହୋଇଯିବ ଶରୀରରୁ। ଶ୍ରବଣ ଶକ୍ତି ଶେଷରେ ଲୁପ୍ତ ହୁଏ। ଯେତେବେଳେ ମୃତ୍ୟୁ ନିକଟ ଆସେ, ସେତେବେଳେ ମଣିଷ ଗୋଟେ ପ୍ରକାର ମୂର୍ଚ୍ଛା ହୋଇଯାଏ, ଡରିଯାଏ। ଯେଉଁଟା କୁହାଯାଏ, ଗୋଟେ ବିଛା କାମୁଡ଼ିଲେ ଯେତେ କଷ୍ଟ ହୁଏ, ତାର ବହୁତ ଗୁଣ କଷ୍ଟ ହୁଏ। ଯେତେବେଳେ ବହୁତ ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ମଣିଷ ମଲାବେଳେ ସେତିକି କଷ୍ଟ ହୁଏ। କୁହାଯାଏ ଯମଦୂତ ଆସନ୍ତି ନେବା ପାଇଁ ଆତ୍ମାକୁ, ଆଉ ଟାଣି ଘୋଷାଡ଼ି ଆତ୍ମାକୁ ନେଇଯାଆନ୍ତି ତା'ର ଶରୀରରୁ। ମଣିଷର 9ଟି ଦ୍ୱାର ଅଛି: 2ଟି ଆଖି, 2ଟି କାନ, 2ଟି ନାକର ଫୁଡ଼ା, ମୁହଁ, ମଳମୂତ୍ରର ତ୍ୟାଗ କରିବାର ଦ୍ୱାର। ଆମର ବହୁରନ୍ଧ୍ର ବି ଗୋଟେ ଅଛି, ଯାହାକି ମୁଣ୍ଡର ମଧ୍ୟମ ସ୍ଥାନରେ ଅବସ୍ଥିତ। ଏହା ଦଶମ ଦ୍ୱାର ଭାବେ ଜାଣିଛେ। ଯେତେବେଳେ ମଣିଷ ମୃତ୍ୟୁ ହୋଇଯାଏ ମଣିଷର, ଏହି ବହୁଦ୍ୱାର ବାଟେ ଯମଦୂତମାନେ ଟାଣିକି ନିଅନ୍ତି ମଣିଷର। ସମସ୍ତେ ଆମେ ଜାଣିଛେ, ମଣିଷର ମୃତ୍ୟୁ ଆସିଲା ମୋତେ କେଉଁ ମଣିଷ ଚାହାନ୍ତି ନା ଆମର ମୃତ୍ୟୁ ହଉ ବୋଲି, କିନ୍ତୁ ଯମଦୂତ ଯେଉଁ ଆସିଥାନ୍ତି, ସେମାନେ ଟାଣି ଘୋଷାଡ଼ିକିନି ନେଇଥାନ୍ତି ଆତ୍ମାକୁ। ଆତ୍ମା ନ ଚାହିଁଲେ ମଧ୍ୟ ସେମାନେ ଆତ୍ମାକୁ ନେଇଥାନ୍ତି। ଏହି ମଣିଷର କର୍ମ ଧୀରେ କର୍ମ ଉପରେ ନିର୍ଭର କରେ। ମଣିଷର ଯେଉଁ ଆତ୍ମାଟା ଅଛି, ତା'ର ଯେଉଁ ମୁଁ ଯେତେଟା ଇନ୍ଦ୍ରିୟ କହିଲି, ସେଇ ଇନ୍ଦ୍ରିୟ ବାଟେ ମଣିଷର କେଉଁ କେଉଁ କର୍ମ କରିଛି ମଣିଷ, ତ ସେଇ ବାଟେ ମଣିଷର ଜୀବନ ବା ଆତ୍ମା ପ୍ରାଣ ସେଇ ବାଟେ ଦେଇ ଯାଏ। ଏହା ମଣିଷର କର୍ମ ଉପରେ ନିର୍ଭର କରେ। ମଣିଷ ଯେଉଁ କର୍ମ କରିଛି, ତା'ର ସେହିପରି ଦ୍ୱାର ବାଟେ ତ୍ୟାଗ କରେ ପ୍ରାଣ ବା ଆତ୍ମା। ଆମର ଯେଉଁ ସବୁ ପ୍ରାଣ, ଆମର ଯେଉଁ ସବୁ ଇନ୍ଦ୍ରିୟ ଅଛି, ପ୍ରାଣ ସେଇ ବାଟେ ଯାଏ। କିଛି ଯଦି ଆମ ପାପ ପୁଣ୍ୟ ସହ ସେଇଟା ଜଡ଼ିତ। ଯେଉଁ ଲୋକ ଭଗବାନ ବିଶ୍ୱାସୀ, ସନ୍ଥ, ଯୋଗୀ, ମହାତ୍ମା, ତାଙ୍କର ଆତ୍ମା ବ୍ରହ୍ମଦ୍ୱାର ଦେଇ ଆସେ। ଯେଉଁ ଲୋକ ଭାଗବତ ପୁଣ୍ୟ ପରାୟଣ ଲୋକ, ଭଗବାନ କଥା ପ୍ରଚାର କରନ୍ତି ଆଉ ମଧୁର ବାଣୀ କୁହନ୍ତି, ତାଙ୍କର ଆତ୍ମା ମୁଖ ବାଟ ଦେଇ ବାହାରିଯାଏ। ଯେଉଁ ଲୋକ ସଦାଚାରୀ, ଭାଗବତ ଗୀତା ଶୁଣୁଥିବେ, ତାଙ୍କର ପ୍ରାଣ କାନ ବାଟେ ତ୍ୟାଗ କରେ। ଆଉ ଯେଉଁ ଲୋକ ସତ୍ୟକର୍ମୀ, ଦୂରଦୃଷ୍ଟି, ତାଙ୍କର ଆଖି ବାଟେ ଯାଏ, ତାଙ୍କର ପ୍ରାଣଟା ଆଖି ବାଟେ ଯାଏ। ଆଉ ଯେଉଁ ଲୋକ ଭଲ ବିଚାର, ପରୋପକାରୀ, ତାଙ୍କର ନାକ ବାଟେ ପ୍ରାଣ ଯାଏ। ଯେଉଁ ଲୋକ ଖରାପ ଚିନ୍ତା, କ୍ରୂର, ଅମଣିଷ, ମିଛ, ତାଙ୍କର ପ୍ରାଣ ସର୍ବଦା ମଳମୂତ୍ର ବାଟେ ପ୍ରାଣ ଯାଇଥାଏ। ଯେତେବେଳେ ଆଖି ବାଟେ ଯାଏ, ପାଣି ବାହାରି ପଡ଼େ ଆଖିରୁ ବା ଆଖି ବାହାରି ପଡ଼େ। ପାଟି ବାଟେ ଯେତେବେଳେ ଯାଏ, ପାଟିରୁ ଗୋଟେ ପ୍ରକାର ଧୂଆଁ ବାହାରେ। କାନ ବାଟେ ଗଲେ କାନରୁ ମଇଳା ବାହାରି ପଡ଼େ। ନାକ ବାଟେ ଗଲେ ଖରାପ ପାଣି ବାହାରି ଆସେ। ଆଉ ମଳମୂତ୍ର ଦେଇ ଗଲେ, ବାଟ ଦେଇ ଗଲେ ମଣିଷ ମଳମୂତ୍ର ତ୍ୟାଗ କରିଥାଏ। ଏହିପରି ମଣିଷର ପ୍ରାଣକୁ ଯମଦୂତମାନେ ଟାଣି ଘୋଷାଡ଼ିକି ନେଇଥାନ୍ତି। ଏହା ଥିଲା ଗରୁଡ଼ ପୁରାଣର କିଛି ଅଂଶ। ଆମେ ଗରୁଡ଼ ପୁରାଣରୁ ବହୁତ ଜିନିଷ ଶିଖିବା ଦରକାର। କର୍ମ, ସତ୍କର୍ମ କଲେ ଆମକୁ ସତ୍ ଫଳ ମିଳିବ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି କିଛି ଭଲ ଲାଗେ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ପାଖକୁ ସେୟାର କରିବେ। ଜୟ ସୀତାରାମ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହୁଛି, ନମସ୍କାର।